ସବକେ ଜୁହାର। ଗାଁ ଗହଳି ଖବର କେ ନେଇକରି ଆସୁଛ ମୁଇଁ ମୀନକେତନ ନାୟକ। ଆଜି ଆପଣମାନେ
से तलाश करते हुए सामना है मानार।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ରୀଡ଼ା ଉତ୍ସବ ଚାଲିଛେ। ଆସନ ପଚରାମୁ ଯେ ଆଜ୍ଞା ମାନେ ଅଛନ୍, କେଁ ଉଦ୍ଦେଶ୍ୟ ନେଇକରି ସେଟା କରାହଉଛେ, ଆଜ୍ଞା ମାନେ କହିବେ। ଆଜ୍ଞା, ଆପଣଙ୍କର ପରିଚୟ ଆଜ୍ଞା।
ହଁ, ମୋର ନାଁ ହେଉଛି ବାବୁଜୀ ମାଝୀ, ପିଓ ଫରସରା ଜିପି। ଆଉ ଏଇଟା ହେଉଛି ଆମର ବ୍ଲକ ସ୍ତରୀୟ ଖେଲ। ଆଉ ଆମର ଫରସରା କ୍ରିକେଟ ଫିଲ୍ଡରେ ଆମର ତିନିଟା ଜାଗାରେ, ଚାରିଟା ଜାଗାରେ କରାହେଇଯାଇଛି। ଗୋଟେ କରଗାମାଲ ଫିଲ୍ଡରେ, ଆଉ ଫରସରା ଫିଲ୍ଡରେ, ଆଉ ବୋଡ଼େନ ହାଇସ୍କୁଲ ଫିଲ୍ଡ, ଆଉ ଖଇରା ହାଇସ୍କୁଲ ଫିଲ୍ଡ, ଚାରି ଜାଗା ଟିମ୍ କରାଯାଇଛି। ଆଉ ଏଇ ଫିଲ୍ଡରେ ଆମର ଏଇଟା ନୂଆ ଓଡ଼ିଶା ଓ ନବୀନ ଓଡ଼ିଶାର ଏଇଟା ଆମର ଯୁବ ମଞ୍ଚ ହିସାବରେ ଖେଳ ଆୟୋଜନ କରାଯାଇଛି। ଆଉ ସରକାରଙ୍କ ନିର୍ଦ୍ଦେଶ ହିସାବରେ ଆମର ବ୍ଲକ ସ୍ତରୀୟ ଖେଳ ଆରମ୍ଭ କରାଯାଇଛି। କିନ୍ତୁ ଗୋଟେ ଜାଗାରେ ଅଧିକ ଦିନ ଧରି ଖେଳ ହେବ ବୋଲିକରି ଆମ ଚାରିଟା ଜାଗାରେ ନିର୍ଦ୍ଧାରିତ କରାଯାଇଛି। ଆଉ ଏଥିରେ କେତେଟା ଖେଳ ଆମର 17 ତାରିଖ ଠାରୁ ଖେଳ ଆମର ଏଇ ଫିଲ୍ଡରେ ଆରମ୍ଭ କରାଯାଇଛି। ଆଉ ଆଉ ଗୋଟେ 22 ତାରିଖ ପର୍ଯ୍ୟନ୍ତ ଚାଲବା ସାର୍।
ଆର୍ କେତେ ଦିନ ତକ ଚାଲବା ଆଜ୍ଞା? କାଣା କହିବେ ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହ।
ହଁ, ମୋର ନାଁ ଶ୍ୟାମସୁନ୍ଦର ସେନା, ଜିଆର୍ଏସ୍ କର୍ଲାକୋଟ ଆଉ ଆମ ବୋଡ଼େନ ବ୍ଲକରୁ ଆସିଛି ଏଇଟା।
କେନ୍ ଉଦ୍ଦେଶ୍ୟ ନେଇକରି ଖେଲ?
ଏଇ ଉଦ୍ଦେଶ୍ୟ ହେଲା ଯେ ଆମର ପ୍ଲେୟର ମାନେ ଯେନ୍ଟା ଅଛନ୍, ଆମ ନବୀନ ଓଡ଼ିଶା ଯୁବ ଓଡ଼ିଶା ହିସାବରେ ଚାଲିଛେ ଏଇଟା। ଆଉ ପ୍ଲେୟର ମାନଙ୍କର ପ୍ରତିଭାକେ ଲୋକଲୋଚନକେ ଆନବାର୍ ଲାଗି ସରକାରଙ୍କର ଗୋଟେ ମହତ୍ୱାକାଂକ୍ଷୀ ତାଙ୍କର ଯୋଜନାଟା ଆରମ୍ଭ କରିଛନ୍ ଏଇଟା। ଆଉ ଏଇ ଯୋଜନାରେ ଏଇ ଖେଳ ହିସାବରେ ଏକା ଆମର ପ୍ଲେୟର, ଆମର ଗାଁ ଗହଳିର ଯେତେ ବି ଲୁକାୟିତ ଭାବରେ ଯେନ୍ ପ୍ଲେୟର ରହିଯାଉଛନ୍, ଆମର ତ ବିଭିନ୍ନ ଆମର ଏଇ ଫିଲ୍ଡରେ, ଏଇଟା ହେଲା ଆମର ବୁଢ଼ାଦେଓ ହାଇସ୍କୁଲର ଫିଲ୍ଡରେ କ୍ରିକେଟ ଚାଲିଛି। ଆଉ ଆମର ଆଉ ତିନିଟା ଜାଗାରେ ଅଛି, ଖୋଖୋ ଅଛି, ଭଲିବଲ ଅଛି, ବିଭିନ୍ନ ପ୍ରକାର ଖେଳ ଅଛି। ଆଉ ଆମର ଏଇ ଫିଲ୍ଡରେ କ୍ରିକେଟ ଖେଳ ହେଉଛି। ଆଉ କ୍ରିକେଟ ଖେଳର ଯେତେ ବି ଯୁବ ପ୍ରତିଭା ଅଛନ୍, ତାଙ୍କେ ଲୋକଲୋଚନକେ ଆନବାର୍ ଲାଗି ଗୋଟେ ପଦକ୍ଷେପ ନେଉଛନ୍ ସରକାର ହିସାବରେ।
କେତେ ଦିନରୁ ଆରମ୍ଭ ହେଲା, କେତେ ଦିନ ତକ ଚାଲବା ଆଜ୍ଞା?
ଏଇଟା ଆମର ଆରମ୍ଭ ହେଇଥିଲା 17 ତାରିଖରେ ଆରମ୍ଭ ହେଇଥିଲା। 17 ତାରିଖରେ ପାଞ୍ଚଟା ଦଳ ଖେଳିଥିଲେ, ପାଞ୍ଚଟା ମ୍ୟାଚ୍ ହୋଇଥିଲା। ତାପରେ 18 ତାରିଖରେ ପାଞ୍ଚଟା ମ୍ୟାଚ୍, ଆଜି ହେଉଛି ପାଞ୍ଚଟା ମ୍ୟାଚ୍, ଆଜି 19 ତାରିଖ।
ଏଇଟା ସକ୍ସେସ୍ ହେବା ବୋଲିକରି ଭାବୁଛନ୍ କାଁ?
ହଁ, ସିଓର ସକ୍ସେସ୍ ହେବା। ସରକାରଙ୍କର ଭାବି ଚିନ୍ତି କରି କରିଛନ୍ ଏଇଟା ନବୀନ ସରକାର। ଆମର ଯେନ୍ ପ୍ଲେୟରମାନଙ୍କର ଏନକରେଜ କରି କରି ସେମାନକେ ଗୋଟେ ଆଗକେ ନେବେ ଆଉ ବେଶ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହନ୍, ଆଜି ଯେନ୍ ଆପଣକେ ସରକାର ତରଫରୁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆଠୁ ଯେନ୍ କ୍ରୀଡ଼ା ଉତ୍ସବ ଚାଲିଛେ, କାଣା କହିବେ ଲୋକମାନକେ?
ଆଜି 3 ନମ୍ବର ଦିନ ହେଲା। ଆମର ଇନେ କ୍ରିକେଟ ସୁଚାରୁ ରୂପରେ ଚାଲିଛେ। ଆଉ ଇନା ପ୍ରଶାସନ ତରଫରୁ ଯେନ୍ ଭାଇମାନକେ ଦିଆହେଇଛେ ଦାୟିତ୍ୱ, ସେମାନେ ବି ଠିକ୍ ଭାବରେ ନିଭଉଛନ୍। ଆଉ ଆମେ ବି ଆମର ଡ୍ୟୁଟି ଠିକ୍ ହିସାବରେ କରୁଛୁଁ ଏଜ୍ ଏ ଅଫିସିଆଲ। ତ ବହୁତ ସୁନ୍ଦର ଭାବରେ ଚାଲିଛେ। ଇତାର ଦ୍ୱାରା ଲୋକାଲ ପିଲାମାନେ ବାହାରକେ ଯାଇପାରବେ, ତାର ପାଇଁ ବ୍ୟବସ୍ଥା କରାହେଇଛେ। ଆଉ ଏଇଟା ସକ୍ସେସ୍ ହେବା ଭଳିଆ ମୋତେ ଲାଗୁଛେ।